ବେଆଇନ ମାଙ୍କଡ଼ା ଖଣିକୁ ପ୍ରୋତ୍ସାହନ ଦେବା ପଡ଼ିଲା ମହଙ୍ଗା। ଓଡ଼ଗାଁ କୋମଣ୍ଡ ଆର୍ଆଇ ସୁଧୀର ପରିଡ଼ା ନିଲମ୍ବିତ। ତହସିଲଦାରଙ୍କୁ କାରଣ ଦର୍ଶାଅ ନୋଟିସ୍। ଘଟଣାର ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହେଲା committee. Delhi hit and run ମାମଲାରେ ନୂଆ ଟ୍ୱିଷ୍ଟ। 2 ଦିନର ନୀରବତା ପରେ ମୁହଁ ଖୋଲିଲେ ମୃତ ଅଞ୍ଜଳି ସିଂଙ୍କ ସହ ଥିବା ଯୁବତୀ ନିଧି। ବଖାଣିଲେ ସେଦିନର ହୃଦୟ ବିଦାରକ ଘଟଣା। ସେପଟେ ଘଟଣାକୁ ନେଇ ରାଜନୀତି ଜୋର। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ ଦିଲ୍ଲୀ ପୋଲିସ କମିଶନର। ବ୍ରେକ୍ ପରେ ପୁଣି ଆରମ୍ଭ ହେଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଦିଲ୍ଲୀରୁ ବାହାରିଥିବା ଯାତ୍ରା ପହଞ୍ଚିଲା ଗାଜିଆବାଦ। ସଭାରେ ରାହୁଲ, ପ୍ରିୟଙ୍କା ଭାଇ ଭଉଣୀ ପ୍ୟାର ହେଲା ଭାଇରାଲ। ଯାତ୍ରାରେ ସାମିଲ ହେଲେ ପୂର୍ବତନ ମୁଖ୍ୟ ଅମରଜିତ ସିଂ ଗୁଲାବ। ନେତା ମନ୍ତ୍ରୀଙ୍କ ବାକ୍ ସ୍ୱାଧୀନତା ଉପରେ ସ୍ୱତନ୍ତ୍ର କଟକଣା ନାହିଁ। ସୁପ୍ରିମକୋର୍ଟ କହିଲେ, ଯଦି ବିଧାୟକ, ସାଂସଦ, ମନ୍ତ୍ରୀ କୌଣସି ପ୍ରସଙ୍ଗରେ କିଛି ବିବାଦୀୟ ବୟାନ ଦେଉଛନ୍ତି, ସେଥିପାଇଁ ସେମାନେ ଦାୟୀ ରହିବେ, ଦଳ ନୁହେଁ।